ପ୍ରୟାଗରାଜରେ ଆଧ୍ୟାତ୍ମିକ ପରିବେଶ। ହର ହର ମହାଦେବ, ଗଙ୍ଗା ମାତା କି ଜୟ ଧ୍ୱନିରେ କମ୍ପୁଛି ଗଙ୍ଗା ନଦୀର ତଟ। ପୌଷ ପୂର୍ଣ୍ଣିମାରେ ଆସ୍ଥାର ବୁଡ଼ ପକାଇବେ ସାଧୁସନ୍ଥ। ସାଧୁସନ୍ଥଙ୍କ ସାହି ସ୍ନାନରୁ ଆରମ୍ଭ ହୋଇଯିବ କୁମ୍ଭମେଳା। ଆଉ 14 ଜାନୁଆରୀରେ ମକର ସଂକ୍ରାନ୍ତି ଦିନ ଶ୍ରଦ୍ଧାଳୁମାନେ ବୁଡ଼ ପକାଇବେ। 55 ଦିନ ଧରି ଚାଲିବାକୁ ଥିବା ଏହି କୁମ୍ଭମେଳାରେ 45 ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହେବା ନେଇ ଆଶା କରାଯାଉଛି। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ସାହି ସ୍ନାନ କରିବେ ସାଧୁସନ୍ଥ, ଆରମ୍ଭ ହୋଇଯିବ ମହାକୁମ୍ଭ। ହର ହର ମହାଦେବ ଧ୍ୱନିରେ କମ୍ପୁଛି ପ୍ରୟାଗରାଜ। ଗେରୁଆ ରଙ୍ଗରେ ରଙ୍ଗେଇ ହୋଇଛି ସଙ୍ଗମ ସ୍ଥଳ। ଜାନୁଆରୀ 13 ପୌଷ ପୂର୍ଣ୍ଣିମାରେ ପ୍ରଥମ ସାହି ସ୍ନାନ, ପରେ 14 ଜାନୁଆରୀ ମକର ସଂକ୍ରାନ୍ତି ଦିନ ଶ୍ରଦ୍ଧାଳୁ ପକାଇବେ ଆସ୍ଥାର ବୁଡ଼। ଏହାପରେ ଜାନୁଆରୀ 29 ତାରିଖରେ ମୌନୀ ଅମାବାସ୍ୟା ଅବସରରେ ହେବ ତୃତୀୟ ସାହି ସ୍ନାନ। 55 ଦିନ ଧରି ଚାଲିବ କୁମ୍ଭମେଳା। ଫେବୃଆରୀ 26 ତାରିଖରେ ଅନ୍ତିମ ସାହି ସ୍ନାନ ସହିତ ଉଦଯାପିତ ହେବ ମହାକୁମ୍ଭ।
ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ପ୍ରୟାଗରାଜରେ ମହାକୁମ୍ଭ ମେଳା ପାଇଁ ସାଧୁ ସନ୍ଥ ଭକ୍ତଜନଙ୍କ ଆଗମନ ହୋଇସାରିଛି। ପବିତ୍ର ସଙ୍ଗମ ସ୍ଥଳରେ ମହାସ୍ନାନ କରିବା ପାଇଁ, ଅମୃତ ସ୍ନାନ କରିବା ପାଇଁ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ଉତ୍ତରପ୍ରଦେଶ ପୋଲିସ ପ୍ରଶାସନ ଯେମିତି ସଜାଗ ରହିଛି, ସେମିତି ଭକ୍ତଜନ ଶ୍ରଦ୍ଧାଳୁଜନମାନେ ମଧ୍ୟ ଅପେକ୍ଷା କରିଛନ୍ତି। ସେହି ମହାର୍ଘ ମୁହୂର୍ତ୍ତ ପହଞ୍ଚିବ, ଏହି ତ୍ରିବେଣୀ ସଙ୍ଗମ ସ୍ଥଳରେ ସ୍ନାନ କରି ପୁଣ୍ୟଲାଭ କରିବା ପାଇଁ ସମସ୍ତେ ବ୍ୟଗ୍ର ରହିଛନ୍ତି।
ଆମର ଦିଗମ୍ବର ଅନି ଆଖଡ଼ା ମୋତେ ନିଯୁକ୍ତି ହେଇଛି ଜଗତଗୁରୁଙ୍କ ପାଖରେ ତାଙ୍କର ତତ୍ତ୍ୱାବଧାନ ପାଇଁ, ଏବଂ ଏଇଟା 12 ବର୍ଷର କୁମ୍ଭମେଳା। ସବୁ କୁମ୍ଭମେଳାରେ ଆମ ଆଖଡ଼ା ଯାଏ।
ଆସ୍ଥାର ବୁଡ଼ ପକାଇବା ପାଇଁ ପ୍ରସ୍ତୁତ ହେଲେଣି ସାଧୁ ସନ୍ଥ। ସଙ୍ଗମ ସ୍ଥଳରେ ଭିନ୍ନ ଭିନ୍ନ ସାଧୁଙ୍କୁ ଦେଖିବା ପାଇଁ ପାଇବେ। ଏ ହେଉଛନ୍ତି ଏମିତି ଜଣେ ସାଧୁ, ଯିଏ ବର୍ଷ ବର୍ଷ ଧରି ନିଜର ଡାହାଣ ହାତକୁ ଉପରକୁ କରି ସାଧନା କରୁଛନ୍ତି। ପ୍ରବଳ ଥଣ୍ଡାରେ ତପସ୍ୟା ଜାରି ରଖିଛନ୍ତି ସେ। 2011 ମସିହାରୁ ଏଭଳି ହାତ ଟେକି ତପସ୍ୟା କରୁଛନ୍ତି ଏହି ସନ୍ଥ ଜଣକ। ଦେଶ ଏବଂ ବିଶ୍ୱର କଲ୍ୟାଣ ପାଇଁ ସେ ଏଭଳି କରୁଥିବା କହିଛନ୍ତି। କେବଳ ଦେଶ ନୁହେଁ, ବିଦେଶରୁ ମଧ୍ୟ ସାଧୁଙ୍କ ସୁଅ ଛୁଟୁଛି। ମହାକୁମ୍ଭର ଉତ୍ସବ ସନାତନୀ ସଂସ୍କୃତିର ସବୁଠୁ ବଡ଼ ଉତ୍ସବ। ଏହାର ସାକ୍ଷୀ ପାଲଟିବା ପାଇଁ ରାଜସ୍ଥାନରୁ ଆସିଥିବା ଆଉ ଜଣେ ସାଧୁ ହେଉଛନ୍ତି ମୌନୀ ବାବା, ଯିଏ ଦୀର୍ଘ 18 ବର୍ଷ ଧରି ମୌନ ବ୍ରତ କରୁଛନ୍ତି। ନୈନିତାଲରୁ ଆସିଥିବା ଆଉ ଜଣେ ସାଧୁ ଗୁରୁ ପରମ୍ପରା ଏବଂ ଶିବ ଆରାଧନା ବିଷୟରେ ଜ୍ଞାନ ଦେଉଛନ୍ତି। ହରିୟାଣାରୁ ଆସିଥିବା ଏହି ସାଧୁଙ୍କୁ ଦେଖନ୍ତୁ, ଯିଏକି ନିଜ ଶରୀରରେ 50,000 ରୁଦ୍ରାକ୍ଷ ଧାରଣ କରିଛନ୍ତି।
ଭଗବାନଙ୍କର ମହିମା ଅପାର, ସେଟା କିଏ କଳ୍ପନା କରିପାରିବନି। ଆମେ ତିନି ଭଉଣୀ ଯେଉଁ ଅନୁଭବ କରୁଛୁ, ସେ ଭାଷାରେ କହିହେବନି।
ଆମ ପାଇଁ ତ ଗୋଟେ ମିରାକଲ ସାର୍। ଆମେ କେବେ ମୁଁ ଅପରେସନ ହେଇକରି ଆଖିରେ ମୁଁ ହସ୍ପିଟାଲରେ ଥିଲି, ଲେକିନ ସାକ୍ଷାତ ଏମାନଙ୍କ ପାଖକୁ ଗୋଟେ ଆମର ଇଣ୍ଟିମେସନ୍ସ ଆସିଲା କି ଆସନ୍ତୁ, କାର ଆସିଗଲା। ଆଉ ସାକ୍ଷାତ ଯେମିତି ଜଗନ୍ନାଥ ପ୍ରଭୁ ଆମକୁ ଡାକନ୍ତି କି ତାଙ୍କ ଆସିବା ପାଇଁ, ଠିକ୍ ସେଇଭଳି ଆମ ଏଇ ପ୍ରୟାଗରାଜ ଆମକୁ ଡାକିଲା। ଆଉ ଆମେ ସାଙ୍ଗେ ସାଙ୍ଗେ ସାର୍ ସେଇ ରାତିରୁ ଫାଇନାଲ କଲୁ, ଆର ଦିନ ସକାଳୁ ବସିକରି ଆମେ ପଳେଇ ଆସିଛୁ ସାର୍।
ଏଥର କୁମ୍ଭମେଳାରେ 45 ଲକ୍ଷ ଭକ୍ତଙ୍କ ସମାଗମ ହେବା ନେଇ ଆଶା କରାଯାଉଛି। ପ୍ରୟାଗରାଜକୁ ଦେଶ ବିଦେଶରୁ ସାଧୁସନ୍ଥ ଏବଂ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ଶ୍ରଦ୍ଧାଳୁଙ୍କ ରହଣି ପାଇଁ ସଙ୍ଗମ ସ୍ଥଳରେ ତିଆରି ହୋଇଛି ଟେଣ୍ଟ ସିଟି। ଏଠାରେ ରହଣି ପାଇଁ 2000 ଟଙ୍କାରୁ ନେଇ 1 ଲକ୍ଷ ଟଙ୍କା ଦେବା ପାଇଁ ପଡ଼ିବ। ଶ୍ରଦ୍ଧାଳୁଙ୍କ ପାଇଁ ବିଭିନ୍ନ ସ୍ଥାନରେ ମାଗଣା ଭୋଜନ ବ୍ୟବସ୍ଥା କରାଯାଇଛି। ରେଳବାଇ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ମହାକୁମ୍ଭ ପାଇଁ ପ୍ରୟାଗରାଜକୁ ବିଭିନ୍ନ ସ୍ଥାନରୁ ଚାଲିବ 13,000 ଟ୍ରେନ୍।
ମେଳା ସ୍ଥଳ ପ୍ରସ୍ତୁତ, ପ୍ରଶାସନ ମଧ୍ୟ ପ୍ରସ୍ତୁତ, ଶ୍ରଦ୍ଧାଳୁ ଭକ୍ତ ମଧ୍ୟ ଅପେକ୍ଷାରତ। ଅପେକ୍ଷା ସେହି ବ୍ରାହ୍ମ ମୁହୂର୍ତ୍ତକୁ। ମହାର୍ଘ ମୁହୂର୍ତ୍ତରେ ଅମୃତ ସ୍ନାନ କରି ପୁଣ୍ୟଲାଭ କରିବା ପାଇଁ ବ୍ୟଗ୍ର ଅଛନ୍ତି ଭକ୍ତ, ଶ୍ରଦ୍ଧାଳୁ, ସାଧୁ, ସନ୍ନ୍ୟାସୀ। ପ୍ରୟାଗରାଜ ସ୍ଥଳରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଲକ୍ଷ୍ମୀନାରାୟଣ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।